ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକେ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ନିର୍ଲଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ।
ସୁମତି,
ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବନି ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟିଏ କଥା କହିବି, ରଖିବ?
ତେବେ କୁହ।
ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଜନା କରାନ୍ତୁ। ସେ ନିଶ୍ଚୟ ଆମ ଦୁଃଖ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ, ସେଇଠାରେ ବନାରଣ ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଅ।
ହେ ନୀଳକଣ୍ଠ, ହେ ସିଦ୍ଧିକଣ୍ଠ, ସତେ କି
କରିଅଛି ଦିବାର ମୁହିଁ ପ୍ରସାଦ ଛୁଇଁ ସନ୍ତାନ